ଆସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖି ଲୁହର ଦରିଆ। କେହି ନାହିଁ ଦୁଃଖ ବାଣ୍ଟି ନବ। କାନ୍ଦିନା ଲୁହ ସରିଯିବ, କାନ୍ଦିନା ଲୁହ ସରି ଯିବ।
ସତରେ କେତେ ବଡ଼ ହତଭାଗିନୀଟେ ମୁଁ। ସତ ଚେଷ୍ଟା କଲା ପରେ ବି କେବେ ବି ଦେଖିପାରିବିନି ଭଗବାନଙ୍କର ଏ ସୁନ୍ଦର ସୃଷ୍ଟି। କେବେ ଦେଖିପାରିବିନି ଆଉ, କେବେ ଦେଖିପାରିବିନି। ନାଇଁ, ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିକି ଦେଖିବା ମୋର ଆଉ କିଛି ଆବଶ୍ୟକ ନାହିଁ। ଆରେ କାହିଁକି ଦେଖିବି? ଯୋଉ ଆଖି ଦେଇଦେଲେ ମତେ ଏଇ ଦୁନିଆଟାରେ ଅସତ୍ୟ ଆଉ କଳଙ୍କିରେ ସଜାଇ ଦେଇଥାନ୍ତା, ସେ ଅଶୁଭ ଆଖିରେ ଭଗବାନଙ୍କର ସୁନ୍ଦର ସୃଷ୍ଟିକି ଦେଖିବା ମୋର କିଛି ଆବଶ୍ୟକ ନାହିଁ। କିଛି ଆବଶ୍ୟକ ନାହିଁ ମୋର, କିଛି ଆବଶ୍ୟକ ନାହିଁ।
ମଲ୍ଲିକା!
ମା!
ଆରେ ମା ମଲ୍ଲିକା, ତୁ ଏତେ ପର୍ଯ୍ୟନ୍ତ ଶୋଇନୁ?
ନାଇଁ ମା, କଥା କଣ କି, ସବୁଦିନ ତ ପଥର ଘରେ ଏକୁଟିଆ ରହୁଛି। ଏକୁଟିଆଟା ମତେ କେମିତି ନିଦ ଲାଗିବ କହିଲ? ସେଥିପାଇଁ ଶୋଇବାରେ ଆଜି ଟିକେ ବିଳମ୍ବ ହେଇଗଲା। କିନ୍ତୁ ମା, ତମେ ଏତେ ରାତିରେ ମୋ ପଥର ଘର ପାଖକୁ ଆସିଛ?
ନାଇଁ, ମାନେ କଥା କଣ କି ତୋ ପିତା ବା, ତୋ ପିତା ନା ମୋ ହସ୍ତରେ ତୋ ପାଇଁ ଗୋଟେ ଖେଳନା ପଠେଇଛନ୍ତି।
ମା, ପିତା ପଠେଇଛନ୍ତି ମୋ ପାଇଁ?
ହଁ।
କାଇଁ, କଣ ସେ ଖେଳନା? ଦିଅ ମା।
ସେ ଖେଳନା ହଉଛି ସୁନାର ନାଗ।
କଣ କହିଲ ମା? ସୁନାର ନାଗ ପଠେଇଛନ୍ତି ମୋ ପିତା?
ଅତ୍ୟନ୍ତ ସୁନ୍ଦର ଆଉ ଶୀତଳ ମଧ୍ୟ।
ମା, ସେ ଯାହା ବି ହଉ, ଯେତେବେଳେ ପିତା ସ୍ନେହରେ ମୋ ପାଇଁ ଖେଳନା ପଠେଇଛନ୍ତି, ଦିଅ ମା, ସେ ଖେଳନାଟା କଣ ମୋ ହାତକୁ ଦିଅ।
ମାରି, ତାକୁ ନା ତୋ କୋଳରେ ଧରି ସେଜରେ ଧରି କରି ଶୋଇବୁ।
ହଁ ମା।
ତାକୁ ନା ହାତରୁ ଜମା ପକେଇବୁନି।
ଓହୋ।
ତଳେ ପଡିଗଲେ ବା ସେ ନଷ୍ଟ ହେଇଯିବ।
ତମେ ଦିଅ ମା, ମୋ ହାତକୁ।
ହଉ ହେଲା, ଏଇ ନେଲୁ, ଏଇ ନେ ବା, ଏଇ ଥା।
ସତରେ ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ଏଇ ଦେଖୁନ, ଯାହା ପାଖରେ କାନ ଅଛି ଭଗବାନ ତାକୁ ସୁନା ଦେଇନଥାନ୍ତି, ଆଉ ଯାହା ପାଖରେ ସୁନା ଅଛି ଭଗବାନ ତାକୁ ସୁନ୍ଦର କାନ ଦେଇନଥାନ୍ତି। ସେମିତି ମୁଁ ତ ଗୋଟେ ହତଭାଗିନୀଟେ, ଲକ୍ଷେ ଚେଷ୍ଟା କଲେ ବି କେବେ ବି ଆଉ ଦେଖିପାରିବିନି, କାହିଁକି ନା ମୁଁ ଗୋଟେ ଅନ୍ଧୁଣୀଟେ। କିନ୍ତୁ ଏଇ ସୁନା ନାଗ, ତୁ କଣ ମତେ ଦେଖିପାରୁଛୁ? ଆରେ ଦେଖିପାରୁଛୁ ମତେ ତୁ? ହଁ, ତତେ ସିନା ମୁଁ ଦେଖିପାରୁନି, କିନ୍ତୁ ମୋ ମନ କହୁଛି ଯେତେବେଳେ ପିତା ସ୍ନେହରେ ପଠେଇଛନ୍ତି ନିଶ୍ଚୟ ତୁ ବହୁତ ସୁନ୍ଦର ହେଇଥିବୁ। ହଁ, ନିଶ୍ଚୟ ତୁ ବହୁତ ସୁନ୍ଦର ହେଇଥିବୁ। ହଉ, ସେ ଯାହା ହେଉନା କାହିଁକି, ରାତି ବି ଏପଟେ ଅନେକ ହେଲାଣି, ସକାଳ ପାଇଁ ଅନେକ କାମ ବାକି ଅଛି। ଯାଉଛି, ଶୀଘ୍ର ଶୋଇଯିବି। ହଁ, ଶୀଘ୍ର ଶୋଇଯିବି।
ଏଇ ହେଉଛି ସେଇ ନିଭୃତ ଅନ୍ଧକାର ପଥର ଗୃହ। ଏ ନିଭୃତ ଅନ୍ଧକାର ପଥର ଗୃହରେ ମଲ୍ଲିକା କରିଛି ଶୟନ। ଏଇଟା ହେଉଛି ଠିକ ସମୟ। ୟାର ସତୀତ୍ୱକୁ ମୁଁ ଆଜି କରିବି ହରଣ, ଆଉ ପ୍ରମାଣ କରିଦେବି ଯେ ଏ ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ। ଏଇ ହେଉଛି ମୋ ସଖା ଦେଇଥିବା ମୋହିନୀ ମନ୍ତ୍ର ଧୂଳି। ମୋହିନୀ ମନ୍ତ୍ର ଧୂଳି ପକାଇ ମଲ୍ଲିକା ଶରୀରେ ମଲ୍ଲିକାର ସତୀତ୍ୱକୁ ମୁଁ ଆଜି କରିବି ହରଣ। ହଁ, ନିଶ୍ଚୟ କରିବି ହରଣ, କାରଣ ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ।
ତୋ ଟିକିଲି ନାଇଲେ ଲାଗୁଛି ଏମିତି ଅପସରଟିଏ ପରି, ତୋ ସିନ୍ଦୁର ନାଇଲେ ଲାଗିବୁ ଯେମିତି ସରଗର ପରୀ। ତୋ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରଟିଏ ପରି, ତୋ ସିନ୍ଦୁର ନାଇଲେ ସାଜିବୁ ପ୍ରିୟାଲୋ ସାଧବ ବହୁ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବଇନା ଦେଇଛି ଫୁଲ ସବାରି, ସେ ମଗସୁର ତିଥିକୁ ଆଜି। ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି। ଭାବିଲେ ଭାବୁଛି ତତେ, ଚାହିଁଲେ ଚାହୁଁଛି ତତେ, କୋଉଠି ଲୁଚିଲେ ତୁ, କୋଉଠି ଖୋଜୁଛି ତତେ। ଭାବିଲେ ଭାବୁଛି ତତେ, ଚାହିଁଲେ ଚାହୁଁଛି ତତେ, କୋଉଠି ଲୁଚିଲେ ତୁ, କୋଉଠି ଖୋଜୁଛି ତତେ। ଏଇଥିରୁ ଜାଣିପାରୁଥିବୁ, ଏଇଥିରୁ ଜାଣିପାରୁଥିବୁ ତୁ ମୋ ନିଜର କେତେ, ତୁ ମୋ ନିଜର କେତେ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବଇନା ଦେଇଛି ଫୁଲ ସବାରି, ସେ ମଗସୁର ତିଥିକୁ ଆଜି। ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି।
ଦେଖିଲ ତା ବୁଦ୍ଧି କି? ମହାରାଣୀଙ୍କର କୁଆଡ଼େ ନିଦ ଭାଙ୍ଗିନି। ହଁ, ତା ପାଇଁ ରାତି ପାହିଲାଣି। ହଉ ହଉ, ହେଲା ଆଉ। ମଲ୍ଲିକା, ଆରେ ମଲ୍ଲିକା, ମଲ୍ଲିକା! ଦେଖିଲୁ ବେଳ ଆସି କେତେ ହେଲାଣି? ହଁ, ଆଉ ମହାରାଣୀଙ୍କର ନିଦ ଭାଙ୍ଗୁଛି। ହଉ ହେଲା, ଦେ ବା ସେଇ ସାପଟିକୁ ଦେ, ଆମକୁ ତାକୁ ଯାଇ ଫେରେଇ ଦେଇ ଆସିବା। ହଉ ହେଲା, ଦେ ବା, କେତେ ଫଟୋଇ ହଉଛୁ।
ମା, କାହିଁକି ଜାଣି ଏ ଜୀବନେ ପ୍ରଥମ ଥର ବି ଅଦ୍ଭୁତ ସ୍ୱପ୍ନଟେ ଦେଖିଲି। ଏ ସ୍ୱପ୍ନ ଦେଖି ସାରିବା ପରେ ମୋ ଦେହ ହାତରେ ଯେମିତି ଶିହରଣ ଖେଳି ଉଠୁଛି। ମତେ କାହିଁ କିଛି ଭଲ ଲାଗୁନି। ସତରେ କଣ କେହି ଜଣେ ପୁରୁଷ ଏଇ ପଥର ଘର ପାଖକୁ ଆସିଥିଲା ଆଉ ସେ ମୋ ସହିତ? ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। କେବେ ବି କଥା ସମ୍ଭବ ହେଇପାରିବନି, କେବେ ସମ୍ଭବ ହେଇପାରିବନି। ହଁ, ଯାଉଛି ଆଜି ଶୀଘ୍ର ସ୍ନାନ ସାରି କିଛି ସମୟ ପାଇଁ ବିଶ୍ରାମ ନେଇଯିବି। ଦେହଟା ଯାଇ ଭଲ ଲାଗିବ। ହଁ, କିଛି ସମୟ ପାଇଁ ବିଶ୍ରାମ ନେଇଯିବି।